ନିଜ ଜନ୍ମ ମାଟିରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି। ଯେଉଁ ଗାଁରେ ଦିନେ ସେ ଜନ୍ମ ହୋଇଥିଲେ, ସେଇ ଗାଁରେ ପହଞ୍ଚିଲେ। ଯେଉଁ ଗାଁରେ ସେ ବଢ଼ିଥିଲେ, ବର୍ତ୍ତମାନ ସେଇ ଗାଁର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଯେଉଁ ଗାଁ ଦାଣ୍ଡରେ ଦିନେ ସେ ଖେଳୁଥିଲେ, ସେଇ ଗାଁ ଦାଣ୍ଡରେ ଆଜି ଚାଲି ଚାଲି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟ ଭିତରେ ରାଇରଙ୍ଗପୁରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆଜି ତାଙ୍କର ହେଉଛି ତୃତୀୟ ଦିନ। ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁର ମୁର୍ମୁ ଛକରେ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଦେଇଥିଲେ ମାଲ୍ୟାର୍ପଣ, ଯେଉଁ ସମୟରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଦେଖି ଆଖିର ଲୁହକୁ ଚାପି ଧରିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ପାଦର ଜୋତା ଖୋଲି ମଞ୍ଚ ଉପରକୁ ଉଠିଥିଲେ, ପିଣ୍ଡି ଉପରକୁ ଉଠିଥିଲେ, ସ୍ୱାମୀଙ୍କ ସମାଧିସ୍ଥଳକୁ ଉଠିଥିଲେ। ଆଉ ତାପରେ ଧୂପ ଦେଇ, ଫୁଲ ଦେଇ ନିଜ ସ୍ୱାମୀଙ୍କୁ ବନ୍ଦାପନା କରିଥିଲେ, ଆଶିଷ ଲାଭ କରିଥିଲେ। ଦୂରରେ ଥାଇ ଆଶୀର୍ବାଦ ଦେବାକୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ମହାମହିମ ରାଷ୍ଟ୍ରପତିଙ୍କ ଦୁଃଖ ଆପଣ ଜାଣନ୍ତି। ଦେଶର ପ୍ରଥମ ମହିଳା ହେଉଛନ୍ତି ସେ। ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଆ ମାଟିର ଝିଅ, ଆମେ ଗର୍ବ କରୁ। କିନ୍ତୁ ମା ହିସାବରେ ଦୁଇ ଦୁଇଟି ପୁଅ, ସ୍ତ୍ରୀ ହିସାବରେ ସ୍ୱାମୀଙ୍କୁ ହରାଇଥିବା ମା ଏବଂ ସ୍ତ୍ରୀ ଜଣେ ହେଉଛନ୍ତି ଦ୍ରୌପଦୀ। ଆଜି ଯଦି ତାଙ୍କ ସ୍ୱାମୀ ଥାନ୍ତେ, ସେ କେତେ ଖୁସି ହୋଇନଥାନ୍ତେ। ଆଜି ଯଦି ଦୁଇ ପୁଅ ଥାନ୍ତେ, ସେ କେତେ ଖୁସି ହୋଇନଥାନ୍ତେ। ଏମିତି ଯେତେବେଳେ ନିଜ ଗାଁ ମାଟିକୁ ଆସୁଛନ୍ତି ରାଷ୍ଟ୍ରପତି, ଏମିତି ଅନେକ କିଛି ଚିନ୍ତା ତାଙ୍କ ମନ ଭିତରକୁ ଆସୁଥିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପାହାଡ଼ପୁରର ମୁର୍ମୁ ଛକରେ ପହଞ୍ଚି ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇଛନ୍ତି, ଧୂପ ଦୀପରେ ବନ୍ଦାପନା କରିଛନ୍ତି, ଫୁଲ ଦେଇ ଆଶିଷ ଲାଭ କରିଛନ୍ତି। ଆଉ ଏହାରି ଭିତରେ ଛାତି ତଳର ଅକୁହା କଷ୍ଟକୁ, ଅକୁହା ଯନ୍ତ୍ରଣାକୁ ମହାମହିମ ଆଖିର ପରଦା ତଳେ ଲୁଚେଇବାକୁ ଚେଷ୍ଟା କରିଥିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ଆଜି ମହାମହିମ ରାଷ୍ଟ୍ରପତି ଅନୁଭବ କରୁଥିବେ ତାଙ୍କ ଜୀବନରେ ସେ କ'ଣ ହରାଇଛନ୍ତି। ଆଜି ଯେଉଁ ପଦ ପଦବୀରେ ସେ ଅଛନ୍ତି, ତାଙ୍କ ସ୍ୱାମୀ ଆଉ ପୁଅ ବଞ୍ଚିଥିଲେ ସେ କେତେ ଖୁସି ହୋଇନଥାନ୍ତେ। ଆଜି ସବୁ ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କ ରତ୍ନ, ତାଙ୍କ ସ୍ୱାମୀ, ତାଙ୍କ ଦୁଇ ଆଖିର ଦୁଇଟି ମୋତିକୁ ସେ ହରାଇଛନ୍ତି, ଯାହା ସବୁଦିନ ପାଇଁ ତାଙ୍କର ମନେ ରହିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।